ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ସାହୁ ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟିଏ ଟପିକ୍ ହେଉଛି how to speak English. ଆମେ କିପରି ଭାବରେ ଇଂଲିଶ ଭଲସେ କହିପାରିବା, how we speak English properly. ତାର ଦୁଇଟା ତରିକା ମୁଁ ଆପଣଙ୍କୁ ଆଜି କହିବି, ଯାହାଦ୍ୱାରା କି ମୋର ନଲେଜ, ମୋର କହିବାର ଇଂଲିଶ ସ୍ପିକିଂଟା ଡେଭଲପ୍ ହେଇଛି। ମୁଁ ସେଇ ଦୁଇଟା ଜିନିଷ ହିଁ କହିବି, ଦୁଇଟା ସୋର୍ସ ବିଷୟରେ କହିବି, ଯାହା ଆପଣଙ୍କୁ ଡେ ଟୁ ଡେ କରିବା ଦ୍ୱାରା ଆପଣଙ୍କର ସ୍ପୋକନ୍ ଇଂଲିଶ ଡେଭଲପ୍ ହେଇ ହେଇ ଚାଲିବ। ମୁଁ ଦୁଇଟା ସୋର୍ସ ବିଷୟରେ କହୁଛି। ପ୍ରଥମ ସୋର୍ସ ହେଉଛି ଆପଣ ଡେଲି ଇଂଲିଶ ନ୍ୟୁଜ୍ ପେପର ପଢ଼ନ୍ତୁ। First thing is daily read English newspaper. Newspaper ପଢ଼ିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ତା ଭିତରେ ଯାହା ବି ସେଣ୍ଟେନ୍ସ ଅଛି, ଯାହା ବି ୱାର୍ଡ଼ ଅଛି, ଆପଣ ତାକୁ ପଢ଼ିବା ଦ୍ୱାରା କ'ଣ ହେବ ନା, ଆପଣ ଅଭ୍ୟାସଗତ ହେଇଯିବେ ଇଂରାଜୀ ପ୍ରତି ଆଉ ସ୍ପୋକନ୍ ଇଂଲିଶ ପ୍ରତି। ତାପରେ କ'ଣ ହେବ ନା, ତା ଦେହରେ ଡେ ଟୁ ଡେ ବହୁତ ୱାର୍ଡ଼ ଆସେ, ଯେଉଁଟାକି ଆମକୁ ଜାଣିବା ବା ଆମେ ଜାଣିବା ନିହାତି ଦରକାର। ସେଇଟା ବି ନ୍ୟୁଜ୍ ପେପର ପଢ଼ିବା ଦ୍ୱାରା ଆମର ବହୁତ ଜିନିଷ ଜାଣିବା ସହିତ ଆମର ଇଂଲିଶ ବି ଡେଭଲପ୍ ହେଇ ହେଇ ଚାଲେ। ଆମେ ଜାଣିପାରୁନା, କିନ୍ତୁ ଆମେ ପଢ଼ିବା ଦ୍ୱାରା କ'ଣ ହୁଏ ନା, ଆମର ସ୍ପୋକନ୍ ଇଂଲିଶ ଡେଭଲପ୍ ହେଇ ହେଇ ଚାଲେ ବା ଇଂଲିଶରେ ଆମର ନଲେଜ ବଢ଼ିବାକୁ ଲାଗିଥାଏ। ସେକେଣ୍ଡ ଥିଙ୍ଗ is, ଦ୍ୱିତୀୟ ଜିନିଷ କ'ଣ ନା, ଆମେ ଇଂଲିଶ କମେଣ୍ଟ୍ରି ଯଦି ଶୁଣିବା, କମେଣ୍ଟ୍ରି, ଆମେ ଖେଳ ଦେଖିବାକୁ ତ ଆଜିକାଲି ସମସ୍ତେ ପସନ୍ଦ କରନ୍ତି। ଆମେ ଯେଉଁ ଖେଳ ଦେଖୁଛେ ତାକୁ ହିନ୍ଦୀରେ ନ ଦେଖି ଆମେ ଯଦି ଇଂଲିଶ କମେଣ୍ଟ୍ରି ଶୁଣିବା, ତାହେଲେ ଆମର ମଧ୍ୟ ଶୁଣିବା ଦ୍ୱାରା କେତେ ପରିମାଣରେ ଆମର ସ୍ପୋକନ୍ ଇଂଲିଶ ଡେଭଲପ୍ ହେବ ବା ଆମର କହିବାର ଆମର ଯେଉଁ ଭାବ ବା ଆମର ଯେଉଁ ଫିଲିଙ୍ଗସଟା ରହିବା କଥା ଇଂଲିଶରେ, ସେଇଟା ଆମର ଡେଭଲପ୍ ହେଇ ଚାଲିବ। କେମିତି ସେମାନେ କହୁଛନ୍ତି, ଆମେ ସେଇଟା ଶୁଣିବା ଦ୍ୱାରା ଆମେ ସେଇଟା ଅନୁଭବ କରିକି ଅଟୋମେଟିକାଲି ଆମେ ସେଇଟା ଅଭ୍ୟାସଗତ ହେଇ ଆମେ କହିପାରିବା। ତାପରେ ଥାର୍ଡ଼ ଥିଙ୍ଗ ହେଉଛି, ଆପଣ କିଛି ନା କିଛି ଡେଲି କିଛି ସେଣ୍ଟେନ୍ସ ହେଉ, କିଛି ୱାର୍ଡ଼ ହେଉ, ଡେଲିକା ଡେଲି ଆପଣ ପ୍ରାକ୍ଟିସ୍ କରନ୍ତୁ। Hello, how are you, what are you doing, thank you, how are you, କେମିତି ଅଛ, what are you doing, ତୁମେ କେମିତି କ'ଣ କରୁଛ। ଏମିତି ଆପଣ ଯଦି ଦିନକୁ ଦିନ ଏଇଭଳି କଥା ହେବେ, ଅଭ୍ୟାସଗତ ହେଲା ପରେ ଆପଣ କ'ଣ ହେବ ନା, ଧୀରେ ଧୀରେ ଏମିତି ଟାଇମ୍ ଆସିବ ଆପଣ ଇଂଲିଶ ଭଲସେ କହିପାରିବେ। ତା ଛଡ଼ା ଆପଣଙ୍କର ଟେନ୍ସ ନଲେଜ ବି ଟିକେ ରହିବା ଦରକାର। ଟେନ୍ସ ନଥିଲେ ଆପଣ କେଉଁଠି କ'ଣ କୁହାଯିବ ଆପଣ ସେଇଟା ଜାଣିପାରିବେନି। ଯଦି ଆପଣ ଟେନ୍ସ ବିଷୟରେ ଜାଣିନାହାନ୍ତି, ତାହେଲେ ମୁଁ ସ୍ପେସିଆଲି ଟେନ୍ସ ଉପରେ ଭିଡ଼ିଓ ବନେଇକି ରଖିଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ପ୍ରଥମେ ତାକୁ ଦେଖନ୍ତୁ। ତାପରେ ମୁଁ ଯାହା କହିଲି ଆପଣ ତାକୁ ଧ୍ୟାନ ଦେଇ ଭଲସେ କରନ୍ତୁ। ନ୍ୟୁଜ୍ ପେପର ପଢ଼ନ୍ତୁ ଆଉ ଆପଣ ଇଂଲିଶ କମେଣ୍ଟ୍ରି ଦେଖନ୍ତୁ କି ଇଂଲିଶରେ ଯେକୌଣସି ଜିନିଷ ଚାହୁଁଛନ୍ତି, ଆପଣଙ୍କର ଆଗ୍ରହ ଅଛି, ଆପଣ ତାକୁ ଦେଖିଲେ ଆପଣଙ୍କର ଆଗ୍ରହ ବଢ଼ିବ ସେ ଜିନିଷ ପ୍ରତି। ସେ ଜିନିଷକୁ ଯେତେବେଳେ ଆପଣ ବୁଝିବାକୁ ଚେଷ୍ଟା କରିବେ, ଆପଣଙ୍କର ଇଂଲିଶ ବି ବୁଝିବା ସହଜ ହେବ। ତାଦ୍ୱାରା ଆପଣ କହିବାକୁ ବି ଧୀରେ ଧୀରେ ଆରମ୍ଭ କରିବେ, ଯାହାଫଳରେ କି ଆପଣ ଅଭ୍ୟାସଗତ ହେଇଯିବେ ଇଂଲିଶ ପ୍ରତି ବା ସ୍ପୋକନ୍ ଇଂଲିଶ ପ୍ରତି। ଆଉ ଧୀରେ ଧୀରେ କହିବାକୁ ଆରମ୍ଭ କରନ୍ତୁ। ପ୍ରଥମେ ପ୍ରଥମେ କଷ୍ଟ ହେବ, କିନ୍ତୁ ଆରମ୍ଭ କଲେ ସବୁ ଜିନିଷ ଆରମ୍ଭ ହୋଇଥାଏ ଛୋଟ ଛୋଟ ଜିନିଷରୁ। ଆପଣ ଆରମ୍ଭ କଲେ ହିଁ, ଅଭ୍ୟାସଗତ ହେଇଗଲା ପରେ ହିଁ ସେଇଟା ଭଲସେ ହେଇପାରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ମୁଁ ତା ପୂର୍ବରୁ ଗୋଟିଏ କଥା କହୁଛି, ଆପଣ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଏମିତି ମଜାଦାର ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିପାରିବି। ଆଉ ଆପଣ ମୋତେ ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।